ଆଉ 9 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିଲାଗି ଶ୍ରୀନଗର ସ୍ଥିତ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ଆଜି ଦ୍ୱିତୀୟ ଭୂଇଁରେ ଅନ୍ଧାରୀ ତାଗ ଏବଂ ଅଗଭୂଇଁରେ କଇଁଛି ଅନ୍ଧାରୀ ତାଗ ବାଡ଼ିଆ ପରେ ତିନି ରଥରେ ସମସ୍ତ ପୋଟଳ, ପାରା ଭାଡ଼ି ଏବଂ ଖପୁରୀ ସଂଯୋଗ ହେବ ଏବଂ ତିନି ରଥର ଚାରିଟି ଲେଖାଏଁ ଦୁଆର ବେଢ଼ାରୁ ବର୍ତ୍ତମାନ ସୁଦ୍ଧା ତିନି ରଥର ଦୁଇଟି ଲେଖାଏଁ ଦୁଆର ବେଢ଼ାରେ ଗାରେଡ଼ି ସହ ମଗର ମୁଖ ପଟା ସଂଯୋଗ ହୋଇ ନିର୍ମାଣ ଶେଷ ହୋଇଛି। ଚିତ୍ରକାର ସେବାକାରୀମାନେ ତିନି ରଥର ବାହ୍ୟ ଅଂଶରେ ରଙ୍ଗ କାର୍ଯ୍ୟ କରିବା ସହିତ ରଥ ପାର୍ଶ୍ୱ ଦେବାଦେବୀ, ସଖୀ, ଓଲଟ ଶୁଆ ଇତ୍ୟାଦିରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ରୂପକାର ସେବକମାନଙ୍କ ତିନି ରଥର ନାଟଗୋଡ଼ରେ କନ୍ଦର୍ପ ରୂପ ଖୁଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପଟେ ରଥଯାତ୍ରାରେ ମୋଟ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିପାଇଁ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସମୟରେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି, ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କହିପାରିବା କି? କାହିଁକିନା ଆଉ 9 ଦିନ ବାକି ରହିଲା ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ଏବଂ ଅନ୍ୟପଟେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଗଲାଣି।
ମଧୁସ୍ମିତା, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଆଜି 48 ଦିନରେ ପହଞ୍ଚିଛି ଏବଂ ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ 80% ଶେଷ ହୋଇସାରିଲାଣି। ମୁଁ ଗୋଟେ ଦୃଶ୍ୟ ଭିଡ଼ିଓଗ୍ରାଫର ଚନ୍ଦନଙ୍କୁ କହିବି, କାରଣ ପୁରୀରେ ଗତ କିଛି ସମୟ ତଳେ ପ୍ରବଳ ଝଡ଼ ତୋଫାନ ହେଇଥିଲା ଏବଂ ବହୁତ କ୍ଷିପ୍ର ଗତିରେ ପବନ ବହିଥିଲା। ଏହା ସତ୍ତ୍ୱେ ମଧ୍ୟ ତିନି ରଥର ଯେଉଁ ନିର୍ମାଣ କାର୍ଯ୍ୟ ସେଥିରେ କୌଣସି ବାଧା ସୃଷ୍ଟି ହୋଇନାହିଁ। ରଥ ମହାରଣା ମାନେ କୁହନ୍ତୁ, ଭୋଇ ସେବକମାନେ କୁହନ୍ତୁ, ରୂପକାର, ଚିତ୍ରକାର, ଦରଜି ସେବକ ସମସ୍ତେ ଲାଗି ପଡ଼ିଛନ୍ତି ଯେମିତି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ଏବଂ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ରଥଯାତ୍ରାର ହୁଏତ 2-3 ଦିନ ପୂର୍ବରୁ ହିଁ ତିନି ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ଭିଡ଼ିଓଗ୍ରାଫର ଚନ୍ଦନ ଯେଉଁଭଳି ଭାବରେ ଦୃଶ୍ୟ ଦେଖାଉଛନ୍ତି, ରଥର ଗୋଟେ ଆକୃତି ଆସିସାରିଛି। ବର୍ତ୍ତମାନ ରଥର ଉପରି ଭାଗର କାର୍ଯ୍ୟ ଚାଲିଛି। ରଥର ଯେଉଁ 13 ପରସ୍ତ ପୋଟଳ ରହିଥାଏ, ସେ ପୋଟଳ କାର୍ଯ୍ୟ, ପାରାଭାଡ଼ି କାର୍ଯ୍ୟ, କଳସ କାର୍ଯ୍ୟ, କନକମୁଣ୍ଡି କାର୍ଯ୍ୟ, ପ୍ରଭା ନିର୍ମାଣ କାର୍ଯ୍ୟ, ଏସବୁ କାର୍ଯ୍ୟ ଏକକାଳୀନ ଚାଲିଛି। ଏବଂ ରଥ ଖଳା ସହିତ ରଥ ନିର୍ମାଣ ସ୍ଥାନରେ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚିତ୍ରକାର ସେବକମାନେ ମଧ୍ୟ ଜୋରସୋରରେ ଲାଗିଛନ୍ତି ଯେମିତି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ଶେଷ କରାଯିବ। ଯେହେତୁ ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ହାତରେ 9 ଦିନ ରହିଲା ଏବଂ ଦେବସ୍ନାନ ପୂର୍ଣ୍ଣମୀର ପୂର୍ବରୁ ଯେହେତୁ ତିନି ରଥର ଚାରି ନାହାକା ଉଠି ସାରିଥିଲା, ସେହି କାରଣରୁ ଆଶା କରାଯାଉଥିଲା ଚଳିତ ବର୍ଷ ମହାପ୍ରଭୁଙ୍କ ଆଶୀର୍ବାଦରୁ ରଥ ନିର୍ମାଣ ଯଥେଷ୍ଟ ପୂର୍ବରୁ ଶେଷ ହେବ। ଏବଂ ସେ ଅନୁଯାୟୀ ଆପଣ ଦେଖିପାରୁଥିବେ ରଥର ଯେଉଁ ଉପରି ଭାଗର କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଚିତ୍ରକାରମାନେ ରଥର ବିଭିନ୍ନ ଅଂଶ ଯେଉଁ ଚକଠାରୁ ଆରମ୍ଭ କରି ହଂସପଟା, କନ୍ୟାପଟା ଏବଂ ଯେଉଁ ବସିବେ ପାର୍ଶ୍ୱ ଦେବାଦେବୀ ଜଳଯନ୍ତ୍ର ଉପରେ 9ଟି ଲେଖାଏ ତାର ନିର୍ମାଣ ରଙ୍ଗ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଅନ୍ୟପଟରେ ଆଜି ଆପଣ ଜାଣିଛନ୍ତି ପୁରୀ ଏସ୍ପି ଡକ୍ଟର କନ୍ୱର ବିଶାଲ ସିଂ ଏବଂ କେନ୍ଦ୍ରାଞ୍ଚଳ ଯେ ଆଇଜି ରହିଛନ୍ତି ତାଙ୍କର ନେତୃତ୍ୱରେ ଆଜି ଯେଉଁ ରାପିଡ୍ ଆକ୍ସନ୍ ଫୋର୍ସ ଚଳିତ ବର୍ଷ ରଥଯାତ୍ରାରେ ନିୟୋଜିତ ହେବେ, ତିନି କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଯେଉଁମାନେ କି ଇନର କର୍ଡନ, ଆଉଟର କର୍ଡନ ଏବଂ ଜେନେରାଲ କର୍ଡନ ଦାୟିତ୍ୱରେ ରହିବେ, ସେମାନଙ୍କୁ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବ୍ରିଫିଂ କରାଯାଇଛି। ସେମାନେ କିଭଳି ଭାବରେ ଜନଗହଳି ନିୟନ୍ତ୍ରଣ କରିବେ, ଭିଡ଼ ନିୟନ୍ତ୍ରଣ କରିବେ ଏବଂ ବିଶେଷ କରି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଉତ୍କଣ୍ଠତାର ସହିତ, ଉତ୍ସୁକତାର ସହିତ ଜେନେରାଲ କର୍ଡନ ଭାଙ୍ଗି ରଥ ପାଖକୁ ଯିବାକୁ ଚେଷ୍ଟା କରିଥାନ୍ତି, ତାହା କିଭଳି ରୋକାଯାଇପାରିବ ତାକୁ ଦୃଷ୍ଟିରେ ରଖି ହିଁ ଆଜି ରାପିଡ୍ ଆକ୍ସନ୍ ଫୋର୍ସକୁ ବିସ୍ତୃତ ଭାବେ ବ୍ରିଫିଂ କରାଯାଇଛି। ସେମାନେ ଭଲ ଭାବରେ ଲୋକଙ୍କୁ କିଭଳି ଭାବରେ ସେବା ଯୋଗାଇବେ ସେ ସମ୍ପର୍କରେ ଏସ୍ପି ତାଙ୍କୁ କହିଛନ୍ତି। ତେଣୁ ତ ତିନି ରଥର ଯେଉଁ ନିର୍ମାଣ କାର୍ଯ୍ୟ କଥା ଯଦି କହିବା, ଯାହା ଆଶା କରାଯାଉଛି ଯେ ରଥଯାତ୍ରାର 2-3 ଦିନ ପୂର୍ବରୁ ହୁଏତ ରଥ ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। କାରଣ ନନ୍ଦିଘୋଷ ରଥ ହେଉ, ଦର୍ପଦହନ ରଥ ହେଉ ବା ତାଳଧ୍ୱଜ ରଥ ହେଉ, ବର୍ତ୍ତମାନ ଉପରି ଭାଗର କାର୍ଯ୍ୟ କେବଳ ବାକି ରହିଛି ଏବଂ ଚାରୋଟି ଯେଉଁ ଦୁଆର ଘୋଡ଼ା ଲାଗିବା କଥା ତାହା ମଧ୍ୟ ପ୍ରସ୍ତୁତ ହୋଇ ରହିସାରିଲାଣି। ତାକୁ ଚିତ୍ରକାର ସେବକଙ୍କ ଦ୍ୱାରା ରଙ୍ଗ କରାଯିବ। ରଙ୍ଗ କରାଯିବା ପରେ ସେ ଦୁଆର ଘୋଡ଼ା ଯେତେବେଳେ ରଥ ଉପରକୁ ଉଠିବ, ରଥ ଗୋଟେ ସମ୍ପୂର୍ଣ୍ଣ ପର୍ଯ୍ୟାୟ ନେବ। କାରଣ ଆମେ ଯଦି ସାଧାରଣ ଭାବରେ କହିବାକୁ ଚାହିଁବା, ରଥର ଚକରୁ କଳସ ପର୍ଯ୍ୟନ୍ତ ରଥ ହେଉଛି 27 ଭାଗରେ ବିଭକ୍ତ। ବର୍ତ୍ତମାନ ଉପର ଭାଗର କାର୍ଯ୍ୟ ଚାଲିଛି, ସେଥିରୁ ଆପଣ ଅନୁମେୟ କରିପାରୁଥିବେ ରଥ ନିର୍ମାଣ ପ୍ରାୟତଃ 80 ଭାଗ ଶେଷ ହୋଇସାରିଲାଣି ଏବଂ ଆସନ୍ତା ଯେଉଁ 9 ଦିନ ହାତରେ ସମୟ ବାକି ଅଛି, ସେ ସମୟରେ ତିନି ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆସନ୍ତା ନେତ୍ରୋତ୍ସବ ଦିନ ସେଇଦିନ ତିନି ରଥର କନା ମଣ୍ଡଣୀ କରାଯିବ, ଅର୍ଥାତ୍ ତିନି ରଥ ଉପରେ ରଥ କନା ପକାଯିବ। ମଧୁସ୍ମିତା।
ଗୋଟେ ପଟେ ରଥ ନିର୍ମାଣ କାମ କୋଉଠି ନା କୋଉଠି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, 80% ରଥ ନିର୍ମାଣ କାମ ସରିଲାଣି ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ମକଡ୍ରିଲ୍ କରାଯାଇଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଯେତେବେଳେ ରଥ ଗଡ଼ିଥାଏ, କୌଣସି ସମସ୍ୟା ନ ହଉ ଏବଂ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ସବୁକିଛି ସୁରୁଖୁରୁରେ ସମ୍ପାଦନ ହଉ ସେଥିପାଇଁ ପୁରା ନିୟନ୍ତ୍ରଣରେ ରହିଥାଏ ଏବଂ ରାପିଡ୍ ଆକ୍ସନ ଫୋର୍ସ ହାତରେ ବର୍ତ୍ତମାନ ସିଏ ମକଡ୍ରିଲ୍ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।